For gender integration in the real estate sector. आज यहाँ पे हम सब एकत्रित हुए हैं ताकि ज़्यादा से ज़्यादा महिलाएं रियल एस्टेट में आएँ और water saving, skilling, startup incubator और सस्टेनेबिलिटी, इन सब इनिशिएटिव्स पे मेहनत करें। ईस्ट इंडिया में भुवनेश्वर से शुरुआत हुई है एक रेवोल्यूशन की और हम लोग सब जगह ये फैलाएंगे। नॉर्थ, वेस्ट और साउथ में ऑलरेडी नरेडको माही एस्टैब्लिश्ड है। नरेडको 15,000 बिल्डर्स का एसोसिएशन है और जो माही है वो विमेंस विंग है, जिसकी चेयरपर्सन और फाउंडर मैं हूँ और प्रेसिडेंट हमारी स्मिता पाटिल जी हैं, who is also present here. तो हम लोग सब मिलके with the support of all these wonderful ladies, speaker madam हमारे साथ हैं यहाँ पे और सारी मैडम्स हैं और रत्नमाला स्वयं मैडम ने ये इनिशिएटिव लिया है कि भुवनेश्वर से ज़्यादा से ज़्यादा विमेन का रिप्रेजेंटेशन हो।
ଓଡ଼ିଶାରେ ଚାଲିଥିବା ଓମେନ୍ ବିଜନେସ୍ ମେଳା ଏ କ୍ଷେତ୍ର ପରିସର ଭିତରେ ବିନିର୍ମାଣ କ୍ଷେତ୍ରରେ ନିଯୁକ୍ତ ଥିବା, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାମ କରୁଥିବା ନରେଡ଼କୋ ମାହି ତାର ମହିଳା ଶାଖା ଆଜି ଏଠି ତାଙ୍କର ଗୋଟେ ସେମିନାର ଥିଲା, ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଏବଂ କିଭଳି ଏ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି ସେ ସମ୍ପର୍କରେ ଅବଗତ କରାଇବା ସହିତ they have taken vow କି ଆମେ ଓମେନ୍ ଲିଡରସିପ୍କୁ ପୁଣି ଏଇ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଓମେନ୍ ଲିଡରସିପ୍କୁ କେମିତି ଆହୁରି ବଢ଼େଇବା ଏବଂ ସମସ୍ତଙ୍କ ଭିତରେ ଏକ ହେଲ୍ଦିୟର କମ୍ପିଟିଟିଭ୍ ଆଟମସ୍ଫିୟରରେ କିଭଳି ଭୁବନେଶ୍ୱର, ଯେଉଁଟାକି ଭୁବନେଶ୍ୱରରେ ଯେଉଁପରି ଭାବରେ ରିଅଲ ଇଷ୍ଟେଟ୍ ସେକ୍ଟର ବୁମ୍ ନେଉଛି, at the cusp of boom ଭୁବନେଶ୍ୱରରେ।
କରିବା ପାଇଁ, ଗୋଟେ ଇକ୍ୱିଟି କରିବା ପାଇଁ ତାକୁ ଆଗେ ତୁରନ୍ତ କ୍ଲିୟରେନ୍ସ କରାଯିବ। ତ ମୁଁ ତ ବହୁତ ଜୋରଦାର ଡିମାଣ୍ଡ କରିବି ହାଉସ୍ ଭିତରେ କି ମହିଳାଙ୍କୁ ସପୋର୍ଟ କରିବା ପାଇଁ, ଅଣ୍ଟରପ୍ରିନରସିପକୁ ସପୋର୍ଟ କରିବା ପାଇଁ ସବୁ ସେକ୍ଟରରେ, ମିଡ଼ିଆ ସେକ୍ଟରରେ ମଧ୍ୟ ମହିଳାମାନଙ୍କ ଏଣ୍ଟ୍ରି ଯେମିତି ସୁବିଧାରେ ହେଇଯିବ। ପ୍ରତ୍ୟେକ ଅଫିସରେ, ସେଇ ଡିପାର୍ଟମେଣ୍ଟରେ, ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ମହିଳାର ଗୋଟେ ହେଲ୍ପ ଡେସ୍କ ଥିବ, ତୁରନ୍ତ ତାଙ୍କ ଫାଇଲ୍ ପାସ୍ ହେଇଯିବ। ତାହେଲେ ହିଁ ଗୋଟେ ବାତାବରଣ କ୍ରିଏଟ୍ ହେବ, ମହିଳାମାନେ ଆଗକୁ ଆସିବେ କରିବା ପାଇଁ ବ୍ୟବସାୟ।